ଅଜିତଙ୍କ ଅବର୍ତ୍ତମାନରେ ଅଟକିଗଲା ଉପନିର୍ବାଚନ। ଜାତୀୟ ନିର୍ବାଚନ କମିଶନକୁ ଅବଗତ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସାନି ତାରିଖ ଘୋଷଣା ପରେ ପୁଣି ଆରମ୍ଭ ହେବ ଉପନିର୍ବାଚନ ପ୍ରକ୍ରିୟା। ନିର୍ବାଚନୀ ପ୍ରକ୍ରିୟାରେ ସାମିଲ ହେବ କେବଳ କଂଗ୍ରେସ। ଯୁଦ୍ଧ ଅଧାରୁ କଂଗ୍ରେସ ଯୋଦ୍ଧା ଅଜିତ ମଙ୍ଗରାଜଙ୍କ ଦୁଃଖଦ ବିଦାୟ ପରେ କ୍ଷମତା ବଳରେ ଉପନିର୍ବାଚନ ସ୍ଥଗିତ ରଖିଛନ୍ତି ରିଟର୍ଣ୍ଣିଂ ଅଫିସର। ଗତକାଲି ଅଜିତଙ୍କ ଦେହାନ୍ତ ସମ୍ପର୍କରେ ଔପଚାରିକ ଢଙ୍ଗରେ ଜାତୀୟ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଛି। ଉପନିର୍ବାଚନ ପାଇଁ ସାନି ତାରିଖ ଘୋଷଣା କରାଯିବ। ତାରିଖ ଘୋଷଣାର 7 ଦିନ ଭିତରେ ନାମାଙ୍କନ ଦାଖଲ କରିବେ କେବଳ ନୂଆ କଂଗ୍ରେସ ପ୍ରାର୍ଥୀ। ପ୍ରଚାର ପାଇଁ 15 ଦିନ ସୁଯୋଗ ଦିଆଯିବ।
ପ୍ରୋଭିଜନ ଅଛି ଲରେ, ସେ ଅନୁସାର ଏବେ ଇଲେକ୍ସନ କମିଶନ ଆଉ ଗୋଟେ ନୂଆ ଡେଟ୍ ଫିକ୍ସ କରିବେ ଇଲେକ୍ସନ କରିବା ପାଇଁ, ପିପିଲି ବାଇ ଇଲେକ୍ସନ କରିବା ପାଇଁ। ତାର ଗୋଟେ ନୋଟିଫିକେସନ ଜାରି ହେବ। ନୋଟିଫିକେସନ ଜାରି ହେବାର 7 ଦିନ ଭିତରେ ଯେଉଁ ପାର୍ଟିର କ୍ୟାଣ୍ଡିଡେଟ୍ର ଦେହାନ୍ତ ହେଇଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ସେ ପାର୍ଟିକୁ ଆଉ ଥରେ ଗୋଟେ ଅପରଚ୍ୟୁନିଟି ଦିଆଯିବ। 7 ଦିନ ଭିତରେ ସେ ନୋମିନେସନ୍ ଫାଇଲ୍ କରିପାରିବେ।
ପୂର୍ବ ବିଜ୍ଞପ୍ତି ଅନୁସାରେ ଆଜି ସରିଥାନ୍ତା ପ୍ରଚାର। ତେବେ ବିଜେଡି ପ୍ରଚାର ସାରିଥିବା ମତ ଦେଇଛି। ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପିପିଲିରୁ ପୁଣି ଆଶୀର୍ବାଦ ପାଇବା ନେଇ ବିଜେଡି ଆଶାବାଦୀ ଅଛି। ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଥିବା ବିଜେପି ଚଳିତ ନିର୍ବାଚନରେ ଭଲ ସ୍ଥିତିରେ ଥିବା ଦାବି କରିଛି। ଅନ୍ୟପଟେ କିଛିଦିନ ଭିତରେ କଂଗ୍ରେସକୁ ପ୍ରାର୍ଥୀ ଚୟନ କରିବାକୁ ପଡ଼ିବ। ପ୍ରାର୍ଥୀ ହେବା ନେଇ ଦିବଂଗତ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପତ୍ନୀ ଓ ଭାଇଙ୍କ ସହ ଆଲୋଚନା କରିବ ଦଳ। ସେମାନଙ୍କ ବ୍ୟତୀତ ପୂର୍ଣ୍ଣ ସ୍ୱାଇଁ, ନିଶିକାନ୍ତ ମିଶ୍ର, ମାନସ ଆଚାର୍ଯ୍ୟ ଓ ନିରୁପମା ପାତ୍ରଙ୍କ ନାଁ ବି ଚର୍ଚ୍ଚାରେ ରହିଛି।
କିଏ ଆଜି ଚାରିଆଡ଼େ ହଲା ହେଉଛି ମାନସ ଆଚାର୍ଯ୍ୟ ଅଛନ୍ତି, ତାଙ୍କ ଆଜି ଚାରିଆଡ଼େ ହଲା ହେଉଛି ତାଙ୍କ ସ୍ତ୍ରୀ ଅଛନ୍ତି, ଆଜି ଚାରିଆଡ଼େ ହଲା ହେଉଛି ତାଙ୍କ ଭାଇ ଅଛନ୍ତି, ଆଜି ଚାରିଆଡ଼େ ହଲା ହେଉଛି ଗୋଟେ ଆଉ ଜଣେ କିଏ ନାରୀ ନେତ୍ରୀ ଅଛନ୍ତି। ତେଣୁ AICC ଯାହା ଫାଇନାଲ୍ କରିବ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ ଆଉ ଆମର ଚାଲା କୁମାର, ଆମେ ତାକୁ ସମର୍ଥନ କରିବୁ।
ଯେବେ ବି ନିର୍ବାଚନ ଘୋଷଣା କରିବେ ନିର୍ବାଚନ କମିଶନ, ଭାରତୀୟ ଜନତା ପାର୍ଟି ସେଥିପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ଅଛି ଏବଂ ନିର୍ବାଚନକୁ ସାମ୍ନା କରିବା, ସଫଳତାର ସହିତ ସାମ୍ନା କରିବାର ଯେଉଁ ସ୍ଥିତି, ତାକୁ ଆମେ ନିଶ୍ଚିତ ଭାବରେ ବଜାୟ ରଖିବୁ।
ପ୍ରଚାର କାର୍ଯ୍ୟ ପ୍ରାୟତଃ ସରିଛି କହିଲେ ଅତ୍ୟୁକ୍ତି ହେବନି। ପିପିଲିରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ତାର ପ୍ରସ୍ତୁତି ସାରିଛି। ବର୍ତ୍ତମାନ ଗୋଟେ ବଡ଼ ଦୁଃଖଦାୟକ ଘଟଣା ଘଟିଲା, ଯେଉଁଥିପାଇଁ ଆମେ ଭାରି ମର୍ମାହତ। ତେଣୁ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ଆମେ ଅପେକ୍ଷା କରିଛୁ, ଯାହା ନିଷ୍ପତ୍ତି ନେବେ ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି।
ଅଜିତଙ୍କ ଦେହାନ୍ତ ପରେ ପିପିଲିରେ ରାଜନୈତିକ କାର୍ଯ୍ୟକ୍ରମରେ ବ୍ରେକ୍ ଲାଗିଯାଇଛି। ପ୍ରଚାର ବି ବନ୍ଦ ରହିଛି। ଜାତୀୟ ନିର୍ବାଚନର ତାରିଖ ଘୋଷଣାକୁ ଅପେକ୍ଷା କରିଛନ୍ତି ମଇଦାନରେ ଥିବା ପ୍ରାର୍ଥୀ ଓ ପ୍ରମୁଖ ରାଜନୈତିକ ଦଳ। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।